କାର ଧକ୍କାରେ ବାଇକରେ ଥିବା ଜଣେ ମୃତ, ଜଣେ ଗୁରୁତର। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ସେଲେଡି ଛକଠାରେ କାର ଧକ୍କାରେ ଜଣେ ମୃତ, ଜଣେ ଆହତ। ବିଖାବାଳି ଭଉଣୀ ଘରୁ ବାହାରି ନିଜ ଘର ବାଙ୍କି ଘିଟିକୁ ଫେରୁଥିବା ବେଳେ ସେଲେଡି ଛକଠାରେ ବାଇକକୁ ଧକ୍କା ଦେଇ ଫେରାର ମାରିଛି କାର। ବାଇକରେ ମୃତ ବ୍ୟକ୍ତି ଜଣକ ହେଲେ ବାଙ୍କଗିଡି ଗ୍ରାମର ରମେଶ ଚାଉର, 46 ବର୍ଷ। ଆହତ ଟୁକୁ ସାହୁ, 43 ବର୍ଷ ବୋଲି ଜଣାପଡ଼ିଛି। ସ୍ଥାନୀୟ ଲୋକେ ଦୁର୍ଘଟଣା ହେବା ପରେ ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ଖବର ପାଇ ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚି ଦୁଇ ଜଣ ବ୍ୟକ୍ତିକୁ ବିନିକା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଡାକ୍ତରଖାନାରେ ଡାକ୍ତର ଚିକିତ୍ସା ପରେ ରମେଶ ଚାଉରଙ୍କୁ ଡାକ୍ତର ମୃତ ଘୋଷଣା କରିଥିବା ବେଳେ ଟୁକୁ ସାହୁ ଗୁରୁତର ଥିବାରୁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। Bureau report, ସୁବର୍ଣ୍ଣପୁର TV.